ବିଜୁ ଜନତା ଦଳ ତରଫରୁ ଏକ ମାସ ଧରି ପଦଯାତ୍ରା ଅନୁଷ୍ଠିତ ହୋଇଛି। ଛତ୍ରପୁର ବ୍ଲକ ଅନ୍ତର୍ଗତ କଣମଣା ପଞ୍ଚାୟତରେ ଆଜି ପଦଯାତ୍ରା ଅନୁଷ୍ଠିତ ହୋଇଛି ସୁଭାଷ ବେହେରାଙ୍କ ନେତୃତ୍ୱରେ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଏକ ମାସ ଧରି ବିଜୁ ଜନତା ଦଳର ପଦଯାତ୍ରା ରହିଛି, ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ବିକାଶ କଥାକୁ ନେଇ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, କିଭଳି ରହିଛି?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଛତ୍ରପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ କ୍ରମାଗତ ଭାବରେ ଜନସମ୍ପର୍କ ପଦଯାତ୍ରା ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ସହରାଞ୍ଚଳରେ ଅନୁଷ୍ଠିତ ହେଉଛି। ଆଜି ଆମେ ଆସିକି କଣମଣା ପଞ୍ଚାୟତରେ ପହଞ୍ଚିଛୁ। ଆଜି ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଆମର ଯୁବନେତା ଚକ୍ରପାଣି ରେଡ୍ଡି, ଜିଲ୍ଲା ପରିଷଦର ସଭ୍ୟ ଧନଞ୍ଜୟ ରେଡ୍ଡି ଏବଂ ବିଜୁ ଜନତା ଦଳର ବ୍ଲକ ସଭାପତି, ସମସ୍ତ ନିର୍ବାଚିତ ପ୍ରତିନିଧି, ବ୍ଲକର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସମସ୍ତଙ୍କୁ ନେଇକି ଏବଂ ଏ ପଞ୍ଚାୟତବାସୀ, ସର୍ବୋପରି ମିଶନ ଶକ୍ତିର ସମ୍ମାନାସ୍ପଦ ସଦସ୍ୟମାନଙ୍କୁ ନେଇକି ଆଜି ଏ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର 5 ପାଳିରେ 2 ଦଶନ୍ଧିରେ ଯେଉଁ ବିକାଶ କରିଛନ୍ତି, ଆଜି ଗ୍ରାମାଞ୍ଚଳର ଚିତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି, ଗ୍ରାମାଞ୍ଚଳର ଭିତ୍ତିଭୂମିର ଉନ୍ନତି ହେଇଛି, ସହରବାସୀ ଆଜି ମୌଳିକ ସୁବିଧା ପାଇଛନ୍ତି। ଏସବୁର ବାର୍ତ୍ତା ନେଇକି ଲୋକଙ୍କ ପାଖରେ ପହଞ୍ଚୁଛୁ, ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହେଉଛୁ ଏବଂ ଏହା ସଙ୍ଗେ ସଙ୍ଗେ ଯେଉଁ ଲୋକମାନଙ୍କର ବିଭିନ୍ନ ସାମୂହିକ ସମସ୍ୟା ରହିଛି, ସେ ସମସ୍ୟା ସମ୍ପର୍କରେ ଆମେ ସିଧାସଳଖ ଭାବରେ ଅବଗତ ହେଇକିରି ତାକୁ ଆଗାମୀ ଦିନରେ କିଭଳି ଭାବରେ ସମାଧାନ କରିପାରିବୁ, ସମସ୍ତଙ୍କ ସହଯୋଗ ନେଇକିରି ସେଥିପ୍ରତି ଆମେ ଚେଷ୍ଟା କରୁଛୁ। ଏହା ସଙ୍ଗେ ସଙ୍ଗେ ଆମର ଆପଣମାନେ ଜାଣନ୍ତି, କଣମଣା ପଞ୍ଚାୟତ ହେଉଛି ସଦର ମହକୁମା ଛତ୍ରପୁରର ସହରତଳି ଏକ ପଞ୍ଚାୟତ। ଏଇଟା ଗୋଟେ ସମୃଦ୍ଧ ପଞ୍ଚାୟତ, ଏକ ଆଦର୍ଶ ପଞ୍ଚାୟତ। ପୂର୍ବରୁ ଆମର ଚକ୍ରପାଣି ରେଡ୍ଡିଙ୍କର ନେତୃତ୍ୱରେ ଏ ପଞ୍ଚାୟତରେ ଅନେକ କିଛି ବିକାଶମୂଳକ କାର୍ଯ୍ୟ ହେଇଛି। ଏ ପଞ୍ଚାୟତ ଏକ ଶିଳ୍ପ ସମୃଦ୍ଧ ଅଞ୍ଚଳକୁ ସଂଲଗ୍ନ ହୋଇକି ରହିଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶିଳ୍ପର ଯେଉଁ ଅଭିବୃଦ୍ଧି ହେଇଛି, ତା'ର ପ୍ରଭାବ ଆଜି ଏ ପଞ୍ଚାୟତ ଉପରେ ପଡ଼ିଛି। ବହୁତ ଆମର ସ୍ଥାନୀୟ ଯୁବକ ବିଭିନ୍ନ ଶିଳ୍ପ ସଂସ୍ଥାରେ ଆଜି କାର୍ଯ୍ୟରତ ଅଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଛତ୍ରପୁର ବ୍ଲକ ପାଇଁ ବୋଲିକି ଏକ ମେଗା ପାନୀୟ ଜଳ ପ୍ରକଳ୍ପ ମଞ୍ଜୁର କରିଛନ୍ତି। ତା'ର କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ସେହି କାର୍ଯ୍ୟ ଏହି ପଞ୍ଚାୟତରେ ମଧ୍ୟ ଆରମ୍ଭ ହେବ ଏବଂ ପ୍ରତ୍ୟେକ ପଞ୍ଚାୟତବାସୀ ତା'ର ସୁଫଳ ପାଇବେ। ଏହା ସଙ୍ଗେ ସଙ୍ଗେ ଯେହେତୁ ଏଇଟା ଗୋଟେ ଶିଳ୍ପ ସମୃଦ୍ଧ ଅଞ୍ଚଳକୁ ସଂଲଗ୍ନ ହୋଇକି ରହିଛି, ବିଭିନ୍ନ ଶିଳ୍ପ ସଂସ୍ଥାମାନେ ତାଙ୍କର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି CSR ଫଣ୍ଡରେ କିଭଳି ଭାବରେ ଏ ଅଞ୍ଚଳର ବିକାଶ କରିପାରିବେ, ସେଥିପ୍ରତି ମଧ୍ୟ ଆମେ ସବୁବେଳେ ଚେଷ୍ଟା କରୁଛୁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, ଏଇ ପଞ୍ଚାୟତ ଦେଇକି ଆମର ଗୋପାଳପୁର ରାୟପୁର ଯେଉଁ ଜାତୀୟ ରାଜପଥ ଯାଇଛି, ତାର ଏକ ବାଇପାସ୍ ନିର୍ମାଣ ପାଇଁ ଯେଉଁ ବିଗତ ଦିନମାନଙ୍କରେ ଆମେ ପ୍ରସ୍ତାବ ଦେଇଥିଲୁ, ସେ ପ୍ରସ୍ତାବ ମଧ୍ୟ ମଞ୍ଜୁର ହେଇଛି। ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ତରଫରୁ ଗଞ୍ଜାମ ଆମର ଛତ୍ରପୁର କଲେଜର ହାତୀବନ୍ଧ ପାର୍ଶ୍ୱ ଦେଇକରି ମଧ୍ୟ ଏକ ବାଇପାସ୍ ନିର୍ମାଣ କରିବା ପାଇଁ ମଧ୍ୟ ପ୍ରସ୍ତାବ ରହିଛି, ଯାହାଦ୍ୱାରା ଆମର ଏଇ ଯେଉଁ ଅଞ୍ଚଳର ଯେଉଁ ଗାଁ ଭିତରେ ଦେଇକି ଯେଉଁ ବିଭିନ୍ନ ପରିବହନ ପାଇଁ ଯେଉଁ ଗାଡ଼ି ଗୁଡ଼ାକ ଯାଉଥିଲା, ସେଇ ସମସ୍ୟାରୁ ମଧ୍ୟ ଲୋକମାନେ ମୁକୁଳି ପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଛତ୍ରପୁର ନିର୍ବାଚନ ମଣ୍ଡଳୀକୁ ପ୍ରାୟ 500ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପ ମଞ୍ଜୁର କରିଛନ୍ତି। ଆଜି ଛତ୍ରପୁରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅତ୍ୟନ୍ତ ଖୁସି ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଗଭୀର ଆଶୀର୍ବାଦ କରିଛନ୍ତି, ଆସ୍ଥା କରିଛନ୍ତି, ବିଶ୍ୱାସ ପ୍ରକଟ କରିଛନ୍ତି। ଏବଂ ଗତ ଜିଲ୍ଲା ପରିଷଦ ନିର୍ବାଚନରେ ମଧ୍ୟ ଆମେ 5 ଗୋଟି ଜୋନ୍ ଏବଂ ନିର୍ବାଚନ ମଣ୍ଡଳୀ ପ୍ରାୟ 42,000 ଉର୍ଦ୍ଧ୍ୱ ଭୋଟରେ ବ୍ୟବଧାନରେ ଆମେ ଅଗ୍ରଣୀ ଅଛୁ। ବିଜୁ ଜନତା ଦଳର ଏକ ଦୃଢ଼ ସଂଗଠନ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇକି ରହିଛି। ତେଣୁ ଏହି ଜନସମ୍ପର୍କ ପଦଯାତ୍ରା ମଧ୍ୟ ଆମକୁ ଆଉ ଏକ ସୁଯୋଗ ଆଣିଦେଇଛି ଲୋକମାନଙ୍କ ସହିତ ସିଧାସଳଖ ଯୋଡ଼ି ହେବା ପାଇଁ।
କ'ଣ କହିବେ, ଆଉ ଗୋଟେ ସୁଯୋଗ ଆଣିଦେଇଛି ଲୋକମାନଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ, କିଭଳି ଭାବରେ ଆପଣ ଦେଖୁଛନ୍ତି?
ଦୀର୍ଘ 22 ବର୍ଷ ହେଲା ଯେଉଁ ନବୀନ ବାବୁ ଯେଉଁ ସେବା ଓଡ଼ିଶା ପ୍ରତି କରିଛନ୍ତି, ସେଥିରେ ଆମେ ସମସ୍ତେ ଗୋଟେ ଗୋଟେ ସେ ଦଳର କର୍ମୀ। ତାଙ୍କର ଯେଉଁ ଆହ୍ୱାନକୁ ନେଇକରି ଆଜି ଆମେ ଗାଁ ଗାଁକୁ ବୁଲୁଛୁ। ଆମର ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା ତଥା ଆମର ଏହି ଅଞ୍ଚଳର ଜିଲ୍ଲା ପରିଷଦ ଯୁବନେତା ଧନଞ୍ଜୟ ରେଡ୍ଡି ତଥା ଆମର ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ଆମର ସମସ୍ତ କର୍ମୀ ତଥା ନେତୃମଣ୍ଡଳୀ ଓ ସ୍ଥାନୀୟ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ତଥା ଆମର ବ୍ଲକ ସଭାପତି ସମସ୍ତଙ୍କର ସାଙ୍ଗକୁ ସାଙ୍ଗରେ ନେଇକି ଆମ ଲୋକଙ୍କ ପାଖରେ ପହଞ୍ଚୁ। ଯେଭଳି କହିଲେ ମାନ୍ୟବର ବିଧାୟକ CSR କଥା, ଏଇ ଯେଉଁ ମାଟିଖାଲ ଗ୍ରାମରେ ଆମେ ଅଛୁ ଆଜି, ବିଗତ ଦିନରେ ଯେତେବେଳେ ମୁଁ ସରପଞ୍ଚ ଥିଲି ଏ ଜାଗାରେ, ସେତେବେଳେ ଏକ 15 ଲକ୍ଷ ଟଙ୍କାର ଏକ ଏଇ ଗାଁ ପାଇଁ ଆମେ ଏକ ସ୍ୱଚ୍ଛ ଜଳ, ଯେଉଁଟାକି ଆମେ ପ୍ୟୁରିଫାଇ ୱାଟର ବର୍ତ୍ତମାନ ଚାଲୁ ହେଲା ଏଇ ଗାଁରେ ମାନ୍ୟବର ସୁଭାଷ ବେହେରାଙ୍କ ନେତୃତ୍ୱରେ।
ଘର ଘରକୁ ପାଣି ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏଇଠି ପାନୀୟ ଜଳ ଟାଙ୍କି ହେଇଛି, ସବୁ କିଛି ହେଇଛି। ଆଉ ଆମେ ଆଜି ଯେଉଁ ଦେଖୁଛେ, ଆଗରେ ଯେଉଁ ଚୈତନ୍ୟ ମଣ୍ଡପ ହେଇଛି, ସେଥିରେ 4 ଲକ୍ଷ ଟଙ୍କା ତଥା ମାନ୍ୟବର ବିଧାୟକଙ୍କର 2-3 ଲକ୍ଷ ଟଙ୍କା ଆଉ ପଞ୍ଚାୟତରୁ 2 ଲକ୍ଷ ଟଙ୍କା, ପାଖାପାଖି 5 ଲକ୍ଷ ଟଙ୍କା ବ୍ୟୟରେ ବର୍ତ୍ତମାନ ହେଉଛି। ଆପଣ ଦେଖୁଛନ୍ତି, ଏକ ସୁନ୍ଦର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସୁନ୍ଦର ଅଟ୍ଟାଳିକା ଭଳି ଠିଆ ହେଇଛି ବାତ୍ୟା ଆଶ୍ରୟସ୍ଥଳୀ। ଆମେ ଚାହୁଁ ଆଗାମୀ ଦିନରେ ମଧ୍ୟ ଏଇଭଳି ସୁଯୋଗ ମିଳିଲେ ଆମେ ନିଶ୍ଚିତ ଭାବରେ ବିକାଶ କରୁ। ଆଉ ମାନ୍ୟବର ବିଧାୟକ କହିଲେ ଯେଉଁ ଜାତୀୟ ରାଜପଥ କଥା ଯେଉଁ ପଞ୍ଚାୟତ ଦେଇକି ଯାଇଛି, ବିଗତ 2 ଦିନ ତଳେ ଆମର ସ୍ଥାନୀୟ ସରପଞ୍ଚଙ୍କୁ ଚିଠି ହେଇଛି ଏହାର ଜଙ୍ଗଲ ଜମି ମଞ୍ଜୁରୀ ପାଇଁ। ଆମେ ବିଧିବଦ୍ଧ ଭାବେ ତାରିଖ ନିର୍ଦ୍ଧାରଣ କରିବୁ, ସେ ଜଙ୍ଗଲ ଜମିର ବି ଆମେ ମଞ୍ଜୁର କରିବୁ ସ୍ଥାନୀୟ ଲୋକଙ୍କର ସହମତି କ୍ରମେ।
ବିକାଶ କଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ପ୍ରକାର ଯେହେତୁ ପ୍ଲାଣ୍ଟ ବି ଅଛି, ଆଇଆର୍ଇ ଅଛି, ଇଣ୍ଡଷ୍ଟ୍ରିଆଲକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କିଭଳି ଭାବରେ ଆପଣ ଆକୁ ଦେଖୁଛନ୍ତି?
କଣମଣା ଗ୍ରାମ ପଞ୍ଚାୟତ ଗୋଟେ ଉନ୍ନତିପୂର୍ଣ୍ଣ ଗ୍ରାମ ପଞ୍ଚାୟତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 22 ବର୍ଷର ଶାସନ ରହିଛି, ସେଇ ଶାସନ ମାଧ୍ୟମରେ ବହୁତ ଧରଣର ଉନ୍ନତି ଆଜି ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ସେ ସୋସିଆଲ ରେସ୍ପନ୍ସିବିଲିଟି କଥା କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା କୁହନ୍ତୁ, କି ମାଆମାନଙ୍କର ଆଜି ଉନ୍ନତିକରଣ କଥା କୁହନ୍ତୁ, କି ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ, ଏପରି କୌଣସି ଦିଗ ନାହିଁ ଯେଉଁ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁନାହାନ୍ତି। ଏବଂ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛି, କଣମଣା ଗ୍ରାମ ପଞ୍ଚାୟତ ବିଗତ ଯେଉଁ ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନ ହେଇଥିଲା, ସବୁଠାରୁ ସର୍ବାଧିକ ବିଜେଡ଼ି ଏଠାରେ ଅଧିକ ଲିଡ଼୍ କରିଥିଲା। ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦେବି ଏଠାର ସମସ୍ତ ନେତୃବୃନ୍ଦଙ୍କୁ ଏବଂ ଏଠାରେ ଚକ୍ରପାଣି ରେଡ୍ଡି ଯିଏ ବିଗତ ଥର ସରପଞ୍ଚ ଥିଲେ ଏବଂ ଯୁବନେତା ରହିଛନ୍ତି, ତାଙ୍କ ନେତୃତ୍ୱରେ ଏବଂ ବର୍ତ୍ତମାନ ସରପଞ୍ଚ ସମିତିଙ୍କର ନେତୃତ୍ୱରେ ଏବଂ ମାନ୍ୟବର ବିଧାୟକଙ୍କର ଦିଗ୍ଦର୍ଶନରେ ଏ ପଞ୍ଚାୟତର ଉତ୍ତରୋତ୍ତର ଉନ୍ନତି ଏବଂ ବହୁତ ଡେଭଲପମେଣ୍ଟ ହେଇଛି।
ଆମେ ସିଧାସଳଖ ଆଲୋଚନା କରୁଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ କଥାକୁ ଗୁରୁତ୍ୱ ଦିଆଯାଇଛି, ବିଭିନ୍ନ ପ୍ରକାର ପ୍ରକଳ୍ପ ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରାଯାଇଛି ଓ ଇଣ୍ଡଷ୍ଟ୍ରିକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ କଥାକୁ ଘରେ ଘରେ ପହଞ୍ଚାଇବାର ଏହାର ଲକ୍ଷ୍ୟ ରହିଛି। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।